ପାରାଦୀପ ବନ୍ଦରରେ ପାକିସ୍ତାନୀ କ୍ରିଉ। ଜାହାଜରେ 21 ପାକିସ୍ତାନୀ କ୍ରିଉ ମେମ୍ବର ଥିବା ସୂଚନା। ପାରାଦୀପ ବନ୍ଦର ଏସ୍ପିଏମ୍ ବର୍ଥରେ ଲାଗିଲା ଅଶୋଧିତ ତୈଳ ନେଇ ଆସିଥିବା ଜାହାଜ। ତୈଳ ଜାହାଜ ଦକ୍ଷିଣ କୋରିଆରୁ ପଣ୍ୟ ନେଇ ପାରାଦୀପକୁ ଆସିଛି। ଜାହାଜରେ ଅଛନ୍ତି 25 ଜଣ କ୍ରିଉ ମେମ୍ବର। 21 ପାକିସ୍ତାନୀ କ୍ରିଉ ମେମ୍ବର ଥିବାର ସୂଚନା। ଇମିଗ୍ରେସନ ବିଭାଗରୁ ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତୈଳ ଖଲାସ ହେବା ପର୍ଯ୍ୟନ୍ତ ମେରାଇନ୍ ପୋଲିସ, ପାରାଦୀପ ବନ୍ଦର ଓ କଷ୍ଟମ ବିଭାଗ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛି କଷ୍ଟମ ବିଭାଗ। ତୈଳ ଖଲାସ ପରେ ସେମାନେ ସେଠାରୁ ପଳାଇବେ ବୋଲି ସୂଚନା ଦେଇଛନ୍ତି କୋଷ୍ଟ ଗାର୍ଡ ଏଡିଜି ଅରୁଣ ବୋଥ୍ରା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ପାରାଦୀପ ବନ୍ଦରରେ ପାକିସ୍ତାନୀ କ୍ରିଉ ମେମ୍ବର, ଏହାକୁ ଦେଖିବା ପରେ ନିହାତି ଭାବରେ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି, ସବୁ ଦୃଷ୍ଟିରୁ ତ ସୁରକ୍ଷା ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ବାବଦରେ ଅଧିକ ସବିଶେଷ ତଥ୍ୟ କ'ଣ ଆପଣଙ୍କ ପାଖରେ, ହେମନ୍ତ?
ଦେଖନ୍ତୁ ଶିବାନୀ, ଯୋଉ ଇଏ ହଉଛି ଗୋଟେ ହଂକଂର ଜାହାଜ। ସେ ଦକ୍ଷିଣ କୋରିଆରୁ 130 ମେଟ୍ରିକ ଟନ୍ ଅଶୋଧିତ ତୈଳ ନେଇ ଆସୁଛି। ଏଥିରେ 25 ଜଣ କ୍ରୁ ମେମ୍ବର ରହିଛନ୍ତି, ଯୋଉଥିରେ କି 21 ଜଣ ପାକିସ୍ତାନୀ ଅଛନ୍ତି। କିନ୍ତୁ ଏହାକୁ ସେଇ ଯୋଉ ହାଇ ସି ଭିତରେ ବର୍ତ୍ତମାନ ଅଛି, ପାଖାପାଖି 12ଟା ସମୟରେ ସେ ଯୋଉ ଏସପିଏମ ବର୍ଥକୁ ଆସିବ, ସେଠାରୁ ପାଇପ୍ ଲାଇନ ଯୋଗେ ଏଇ ଯୋଉ ଅଶୋଧିତ ତୈଳ ଗୁଡ଼ିକ ନିଷ୍କାସନ କରାଯିବ। ତାକୁ ଖଲାସ ହବା ପରେ ସେ ତାକୁ ପଠାଇ ଦିଆଯିବ। ଆଉ ଯୋଉ ପାକିସ୍ତାନୀ କ୍ରୁ ମେମ୍ବର ରହିଛନ୍ତି, ସେମାନେ କେହି ବନ୍ଦରକୁ ଆସିବେ ନାହିଁ ବା ଜାହାଜରୁ ଓହ୍ଲେଇବେ ନାହିଁ। ଏ ନେଇକରି କୋଷ୍ଟଗାର୍ଡ ଏଡିଜି ଯୋଉଭଳି ଭାବରେ ସୂଚନା, ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି କଳିଙ୍ଗ ଟିଭିକୁ ଯେ ଏ ନେଇକରି ସବୁ ପ୍ରକାର ଯାଞ୍ଚ କରାଯାଉଛି ଓ ସେମାନେ ତାଙ୍କର ଯୋଉ ତୈଳ ଯୋଉ ଖଲାସ କଲା ପରେ ଫେରିଯିବେ। ଅନ୍ୟପଟେ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ଓ କୋଷ୍ଟଗାର୍ଡ ଓ ଯେଉଁଭଳି ଭାବରେ କଷ୍ଟମ ବିଭାଗ ଏଇ ଘଟଣା ଉପରେ ନଜର ରଖିଛନ୍ତି। ତେଣୁ ଏଥିରେ କୌଣସି ବିଚଳିତ ହବାର ନାହିଁ। ତେଣୁ ସ୍ଥିତି ଉପରେ ପୁରା ନଜର ରହିଛି। ଯେଉଁଭଳି ଭାବରେ ଇଏ ଯୋଉ ହଂକଂର ଯୋଉ ସିପ୍ ଅଛି, ସେଥିରେ କ୍ରୁ ମେମ୍ବର ରହିଛନ୍ତି ପାକିସ୍ତାନ, ତାଙ୍କର ମଧ୍ୟ ତା ଉପରେ ମଧ୍ୟ କଡା ନଜର ରଖାଯାଇଛି। କୋଷ୍ଟଗାର୍ଡ ମଧ୍ୟ ଏଇ ଘଟଣା ନେଇ ଯାଞ୍ଚ
ନିହାତି ହେମନ୍ତ, ଯେମିତି ଆପଣ କହୁଛନ୍ତି ବିଚଳିତ ହେବାର କିଛି କଥା ନାହିଁ ଏବଂ ବର୍ତ୍ତମାନ ସମୟରେ ତ ସ୍ଥିତି ଉପରେ ନଜର ରଖାଯାଇଛି, କିନ୍ତୁ ବିଗତ ଦିନରେ ସ୍ଥିତି ଯେଉଁଭଳି ରହିଥିଲା, ଏମାନଙ୍କ ଉପରେ ବିଶ୍ୱାସ କରାଯାଇ ନପାରେ। ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ ବଢ଼ାଇ ଦିଆଯିବ କି?
ଯାହା ଅଛି ବର୍ତ୍ତମାନ କୋଷ୍ଟଗାର୍ଡର ମେରାଇନ ପୋଲିସ ଷ୍ଟେସନ ଯୋଉ ରହିଛି ପାରାଦୀପରେ, ସେମାନଙ୍କର ତାଙ୍କ ଏଇ ଘଟଣା ଉପରେ ଯାଞ୍ଚ ରହିଛି। ଯେହେତୁ ଏମାନେ ବନ୍ଦରକୁ ଓହ୍ଲେଇବେ ନାହିଁ ବା ବନ୍ଦରକୁ ଆସିବେ ନାହିଁ ବା ଆଙ୍କରେଜ ପାଖକୁ ଆସିବେ ନାହିଁ, ଇଏ ଯୋଉ ଏସପିଏମ ବର୍ଥ ରହିଛି ସେଠାରୁ, ଅର୍ଥାତ୍ ସମୁଦ୍ର ମଧ୍ୟରୁ ସେଇ ଯୋଉ ତାଙ୍କର ଯୋଉ ପାଇପ୍ ଲାଇନ ଖଲାସ କରାଯାଉଛି, ସେଇ ଦ୍ୱାରା କରାଯିବ। ତେଣୁ ଏଥିରେ କୋଷ୍ଟଗାର୍ଡ ନଜର ରହିଛି ଓ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଓ ମେରାଇନ ଥାନା କର୍ତ୍ତୃପକ୍ଷ ଏହା ଉପରେ ନଜର ରଖିଛନ୍ତି।
ନିହାତି ଭାବରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ, ମେରାଇନ ଥାନା କର୍ତ୍ତୃପକ୍ଷ ସମସ୍ତେ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବିଚଳିତ ହେବାର କିଛି କଥା ନାହିଁ। ସବୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସବୁ ଉପରେ ପୁରା ଦୃଢ଼ତାର ସହିତ ନଜର ରଖାଯାଇଛି। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।